ଖରାଯାଇ ବର୍ଷା ଦିନ ଆସିଲାଣି, ତଥାପି ଦୂର ହୋଇନି ଜଳକଷ୍ଟ। ରାୟଗଡ଼ା ସଦର ବ୍ଲକ ଜପାଖାଲ ଗାଁରେ ପାଣି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ବି ସମସ୍ୟାର ସମାଧାନ ହୋଇପାରୁନି। ନଳକୂଅ ଅଛି, ହେଲେ ବାହାରୁନି ପାଣି। ଅଚଳ ପଡ଼ିଛି ଜଳ ଯୋଗାଣ ପ୍ରକଳ୍ପ। ଫଳରେ ବାଧ୍ୟ ହୋଇ ଚୁଆ ପାଣି ପିଉଛନ୍ତି ଲୋକେ। ପାଣି ପାଇଁ ଏଭଳି ସଂଘର୍ଷ କରୁଛନ୍ତି ରାୟଗଡ଼ା ସଦର ବ୍ଲକ ହାଲୁଆ ପଞ୍ଚାୟତର ଜପାଖାଲ ଗ୍ରାମବାସୀ। ଜଳ ଅଭାବରୁ ଲୋକେ ଝଞ୍ଜାବତୀ ନଦୀର ଗୋଳିଆ ପାଣି ବ୍ୟବହାର କରି ଅନେକ ସମୟରେ ରୋଗର ଶିକାର ହେଉଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କଲେ ବି ସମସ୍ୟାର ସମାଧାନ ହୋଇପାରୁନି।
ସରପଞ୍ଚ ଏମାନେ ସମିତି ସଭ୍ୟମାନେ ମଧ୍ୟ କିଛି ଖାନ ଦେଉନାହାନ୍ତି। ଜାଣୁଛନ୍ତି ଏମିତି ଅସୁବିଧା ହେଉଛନ୍ତି ବୋଲିକିନା। ଆଉ କିଏ ବି ଆମର ଇଏ ଗୁଡ଼ାକ ସରକାର ବି ଆମର ନିଷ୍ପତ୍ତି ନେଉନାହାନ୍ତି। ତେଣୁକରି ଏତେ ଅସୁବିଧା ହେଇକି ପାଣି ଦେଖିକିନା ଏକା ତୁନେ ରହିଯାଉଛନ୍ତି, କିଏ ବି ଚାହୁଁନାହାନ୍ତି।
କଲେକ୍ଟରକୁ ଜଣେଇଲୁ, ବିଡ଼ିଓକୁ ଜଣେଇଲାରୁ ଏବେ ଆସିଲେ, କୂଅ ଖୋଳିଲେ। ପାଣି ଜାଗା ଦେଖାନ୍ତୁ ବୋଲି କହିଲାରୁ ଆମେ ପାଣି ଜାଗା ଦେଖେଇଲୁ। ପାଣି ଜାଗା ଦେଖେଇଲାରୁ ଗୋଟେ 21 ଫୁଟ ଖୋଳିଲେ ପାଣି। 21 ଫୁଟ ଭିତରେ ଗୋଟେ 5 ଫୁଟ ପାଣି ଅଛି। ଏବେ ପାଇପ୍ ପୋତା ଚାଲିଛି। ମାନେ ସେଠି ପାଣି ହେଇପାରିବ ନାହିଁ ଆଜ୍ଞା, 100ଟା ଘର 100 ଲୋକ ଏଠି ଚଳିପାରିବ ବୋଲି କହିଲେ ମିଶା ମନ ଇଚ୍ଛା ସେଠି ବୋର୍ ବସେଇବା ପାଇଁ ଚେଷ୍ଟା କରୁଛନ୍ତି।
ବାରମ୍ବାର ଆନ୍ଦୋଳନ ଧମକ ପରେ ଜଳ ଯୋଗାଣ ବିଭାଗ ପକ୍ଷରୁ ଗାଁ ପାଖରେ ଖୋଳାଗଲା କୂଅ। ମାତ୍ର ଗ୍ରାମବାସୀଙ୍କ କହିବା କଥା, ତାହା ଜଳ ଯୋଗାଣ ପାଇଁ ପର୍ଯ୍ୟାପ୍ତ ନୁହେଁ। ଏନେଇ ବିଡିଓ କହିଛନ୍ତି, ତୁରନ୍ତ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ।
ତିନିଟା ବୋରିଂ ଅଛି ଆଜ୍ଞା। ତିନିଟା ବୋରିଂରେ ବି ପାଣି ଆଉ ନାହିଁ, କିଛି ଆଉ ନାହିଁ। ତାପରେ ଜଞ୍ଜାବତୀ ନଦୀରେ ଆଣି ଯାଉଛୁ। ଆଉ ଏ ଡଙ୍ଗର ଉପରେ ଅଛି ଆଜ୍ଞା। ଆମେ ତିନିଟା ବୋରିଂ ହେଇଛି ସିନା, କିଛି ବି ପାଣି ଦେଉନାହାନ୍ତି ସରକାର, କିଛି କିଏ ବି ଦେଉନାହାନ୍ତି ପାଣି।
ଟ୍ୟୁବୱେଲ୍ ସୋଲାର ସିଷ୍ଟମ୍ ଗୋଟେ ଅଛି, କିନ୍ତୁ ଯେହେତୁ ସେଇଟା ଡ୍ରାଏ ଜୋନ୍, ସେଥିଲାଗି ଶୁଖିଯାଇଛି। ଡିଭିଜନ୍ WSS division ତରଫରୁ ଗୋଟେ ନଳକୂଅ ଖୋଳା ହେଇଛି। ସେଇଟା ପାଇପ୍ ଲାଇନ୍ କରୁଛନ୍ତି। କଲା ପରେ ପାନୀୟ ଜଳ ସମସ୍ୟା ସମାଧାନ ହେଇପାରିବ। ସେଇଟା ତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWSS କରୁଛନ୍ତି। ତାଙ୍କ ସହିତ ଆଲୋଚନା କଲା ପରେ କେତେ ଦିନ ଭିତରେ ଶୀଘ୍ର ସାରିବା ପାଇଁ ଆମେ ଆଲୋଚନା।
ଗାଁରେ 100ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ବର୍ଷ ବର୍ଷରୁ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ। ମାଛ କିଲୋ 6000 ଟଙ୍କା। ଭଦ୍ରକ ଜିଲ୍ଲା ଧାମରା ଚନ୍ଦିନୀପାଳ ମାଛଧରା କେନ୍ଦ୍ରରେ ବିରଳ ପ୍ରଜାତିର ମାଛକୁ ନେଇ ଏବେ ଚର୍ଚ୍ଚା। ଗୋଟିଏ ମାଛର ଓଜନ 30 କେଜିରୁ ଅଧିକ ରହିଛି। ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରରୁ ଏଭଳି 10ଟି ମାଛ ଧରିଛନ୍ତି, ଯାହାର ନାଁ ରହିଛି ତେଲିଆ ମାଛ। ଏହି ପ୍ରଜାତିର ମାଛ ଖୁବ୍ କମ୍ ଦେଖିବାକୁ ମିଳିଥାଏ। ତେଲିଆ ମାଛ କିଣିବାକୁ ବ୍ୟବସାୟୀଙ୍କ ଭିତରେ ଜୋରଦାର ପ୍ରତିଯୋଗିତା ଦେଖିବାକୁ ମିଳିଛି। ଜଗତସିଂହପୁରରେ ହୀରାଲାଲ ଫାଉଣ୍ଡେସନ ପକ୍ଷରୁ ସପ୍ତମ ବାର୍ଷିକ ରାଜ୍ୟସ୍ତରୀୟ ଯାତ୍ରା ଆୱାର୍ଡ ସମାରୋହ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଯାତ୍ରା ଜଗତର ବରିଷ୍ଠ ଓ ନବାଗତ କଳାକାରଙ୍କୁ ପୁରସ୍କୃତ କରାଯାଇଛି। ଯାତ୍ରା କଳାକାରମାନେ ଲୋକଙ୍କ ମନୋରଞ୍ଜନ କରୁଥିଲେ ବି ସେମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ କୌଣସି ଯୋଜନା ନଥିବାରୁ କ୍ଷୋଭ ପ୍ରକାଶ ପାଇଛି। ଯାତ୍ରାକୁ ଲୋକ କଳାର ମାନ୍ୟତା ଦେବା, ଯାତ୍ରା ଆୱାର୍ଡ ଦେବା, ପେନ୍ସନ ବୃଦ୍ଧି କରିବା, ଅନ୍ୟାନ୍ୟ ମୌଳିକ ଅଧିକାର ମିଳିବା ସହ ପ୍ରତି ଜିଲ୍ଲାରେ ଏକ ଯାତ୍ରା ମଞ୍ଚ ପ୍ରତିଷ୍ଠା କରିବାକୁ ଦାବି ହୋଇଛି। ଏଥିସହ ନିର୍ବାଚନ ପୂର୍ବରୁ 12 ଦଫା ଦାବି ସରକାରଙ୍କ ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଉତ୍ସବରେ ରାଜ୍ୟ ସୂଚନା ଲୋକ ସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ବିଧାୟକ ପ୍ରଶାନ୍ତ ମୁଦୁଲି ଯାତ୍ରା କଳାକାରଙ୍କ ଦାବି ଯଥାର୍ଥ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଥିଲେ।
ଆର୍ କେ ହୀରାଲାଲ ଯାତ୍ରା କଳାକାରଙ୍କୁ ପ୍ରତିବର୍ଷ ସମ୍ବର୍ଦ୍ଧିତ କରି ତାଙ୍କ ମୁହଁରେ ଚେନାଏ ଖୁସି ଦେବା ସହିତ କଳାକାର ଜୀବନକୁ ଏବଂ ଓଡ଼ିଶା ଯାତ୍ରା କଳାକୁ ଆଗକୁ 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 ନେବା ପାଇଁ ସେ ପାହାଚ ପରେ ପାହାଚ, ସାତ ପାହାଚ ପକାଇ ସାରିଛନ୍ତି।
ମୁଁ ନବୀନ ପଟ୍ଟନାୟକ ଗୋଟେ ବଡ଼ ଫ୍ରେଣ୍ଡ। ମୁଁ ନବୀନ ପଟ୍ଟନାୟକ ବହୁତ ଭଲ ପାଏ। ମୋ ବାପାଙ୍କ ସାଙ୍ଗ ଥିଲେ ବିଜୁ ପଟ୍ଟନାୟକ। ବାପା ତାଙ୍କ ସହିତ ବହୁତ କ୍ଲୋଜ୍ ଥିଲେ। ମୁଁ ତାଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଆପଣଙ୍କ ମାଧ୍ୟମରେ ଆମ କଳାକାରଙ୍କ ପାଇଁ କିଛି କରନ୍ତୁ, ଯଦି କରିବେ ଆମେ ବହୁତ ଖୁସି ହେବୁ।
କଳାକାର ଭାବରେ ଯିଏ ପ୍ରତି ଓଡ଼ିଶାର ପ୍ରତି ସଂସ୍କୃତି ପ୍ରତି ମେଳା ପର୍ବରେ ଯିଏ ଯାତ୍ରାଟା ବଞ୍ଚେଇକି ରଖିଛି, ଯାତ୍ରା ଆଜି ଓଡ଼ିଶାର ଗୋଟେ ପ୍ରାଧାନ୍ୟ ଦେଉଛି, ବିଶେଷ କରି ତାକୁ ସରକାର ସମ୍ମାନ ଦିଅନ୍ତୁ, ସରକାର ତାକୁ ଏତିକି ଆମର ନିବେଦନ ରହିବ ସରକାର।
ସରକାରଙ୍କ ପାଖକୁ ହଜାର କଳାକାର ଯାଇ ବିକ୍ଷୋଭ ପ୍ରଦାନ କରିଥିଲୁ ଶାନ୍ତି ଉପାୟରେ ଏବଂ ସରକାର ଆମ ଦାବି ଗୁଡ଼ା ମାନିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଶା କରେ ଯେଉଁ 12 ଦଫା ଦାବି ଦିଆଯାଇଛି, ସରକାର ଯଦି ମାନି ନିଅନ୍ତି ତେବେ ଗୋଟେ ବଡ଼ ସଫଳତା ମିଳିବ ବୋଲି ଆଶା।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବାଗେଡ଼ିଆ ଗାଁରେ ବେଆଇନ ଭାବେ ରନ୍ଧା ହେଉଥିବା ଦେଶୀ ମଦ ଜବତ। ଏଥିସହ 5 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସେମାନଙ୍କଠୁ 600 କେଜି ମହୁଲ ପୋଚ ଏବଂ 58 ଲିଟର ମଦ ଜବତ ହୋଇଛି। ଗତ କିଛିଦିନ ହେବ ବାଗେଡ଼ିଆ ରଥସାହିରେ ଦେଶୀ ମଦ ରନ୍ଧା ଯାଉଥିବା ଖବର ପାଇ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଗିରଫ 5 ଜଣଙ୍କ ଭିତରେ 4 ଜଣ ମହିଳା ଥିବା ଜଣାପଡ଼ିଛି।
ବାଗେଡ଼ିଆ ଅନ୍ତର୍ଗତ ରଥସାହିରେ ଆମେ ଚଢ଼ଉ କରୁଥିଲୁ ଆଉ ଏହି ସନ୍ଦର୍ଭରେ ଆମେ 5 ଜଣଙ୍କୁ ଗିରଫ କରୁଛୁ, ଯେଉଁମାନଙ୍କଠୁ 600 କେଜି ଫର୍ମେଣ୍ଟେଡ଼ ମହୁଆ ୱାସ୍ ବା ପୋଚ ଆଉ ପ୍ରାୟ 60 ଲିଟର ବେଆଇନ ପ୍ରସ୍ତୁତ ମହୁଲି ମଦ ଆମେ ଜବତ କରୁଛୁ ଏବଂ 5 ଜଣଙ୍କୁ ଆମେ ଗିରଫ କରୁଛୁ। ଆଉ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।